ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର। ମୋର ପ୍ରିୟର ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତ ପିଲାମାନେ, ଆଗରୁ ଆମେ ଅନ୍ୟ ବହୁତ କିଛି ପଢ଼ି ସାରିଲେ, ତ ଆଜି ଆମେ କିଛି ନୂଆ ଜିନିଷ ପଢ଼ିବା। କ'ଣ? ଯୁକ୍ତାକ୍ଷର। ତ ଚାଲ, ମୁଁ ମନ ଦେଇକି ପଢ଼େଇବି, ତମେ ମନ ଦେଇକି ଶୁଣ। ତ ଚାଲ ଦେଖ କ'ଣ ଲେଖା ହେଇଛି। ୱ ଯୁକ୍ତ କ, ଅଙ୍କ। ଦେଖିଲ, ୱ ଯୁକ୍ତ କ, ଅଙ୍କ। ତ ଆମେ ଅଙ୍କକୁ ନେଇକି ଆମେ ଦିଟା ଶବ୍ଦ ବନେଇବା। କ'ଣ ଦେଖ, ପ ଙ୍କ, ପଙ୍କ, ଅଙ୍କୁର, ଅଙ୍କୁର। ସେହିପରି ମୁଁ ଗୋଟେ ଗୋଟେ ପଢଉଛି, ତମେ ଗୋଟେ ଗୋଟେ ଦେଖ। ୱ ଯୁକ୍ତ ଖ, ଅଙ୍ଖ। ଅଙ୍କରେ ସେହିପରି ଦିଟା ଶବ୍ଦ, ଶଙ୍ଖ, ପଙ୍ଖା। ୱ ଯୁକ୍ତ ଗ, ଏଇଟାକୁ ଆମେ ଯୁକ୍ତ କହୁଛେ। ତ ୱ ଯୁକ୍ତ ଗ, ଅଙ୍ଗ। ତ ଅଙ୍ଗରେ ମଧ୍ୟ ସେହିପରି ଦିଟା ପଦ କଣ? ଭଙ୍ଗା, ସଙ୍ଗୀତ। ୱ ଯୁକ୍ତ ଘ, ଅଙ୍ଘ। ସେହିପରି କଣ? ଜଙ୍ଘ, ଲଙ୍ଘନ, ଲଙ୍ଘନ। ନ୍ୟ ଯୁକ୍ତ ଚ, ଅଞ୍ଚ। ଅଞ୍ଚର ମଧ୍ୟ କଣ ଦୁଇଟା ଶବ୍ଦ? ମଞ୍ଚ, ଚଞ୍ଚଳ। ସେହିପରି ନ୍ୟ ଯୁକ୍ତ ଛ, ଅଞ୍ଛ। ଅଞ୍ଚର ନେଇରେ ଦୁଇଟା ଶବ୍ଦ କଣ? ବାଞ୍ଛା, ଚାଞ୍ଛିବା। ଚାଞ୍ଛିବା ମାନେ କଣ? ଆମେ ଆଳୁ, କଞ୍ଚା କଦଳୀ, ଗାଜର, ମୂଳା ଏସବୁର ମା ଘରେ ମା ମାନେ ଚୋପା ଚାଞ୍ଚୁଥିବେ ଦେଖୁଛ, ସେଇଟାକୁ ଆମେ କହୁଛେ ଚାଞ୍ଛିବା। ଦେଖ, ନ୍ୟ ଯୁକ୍ତ ଜ, ଅଞ୍ଜ। ଅଞ୍ଜରୁ କଣ? ପାଞ୍ଜି, ଅଞ୍ଜଳି। ଏବେ କଣ? ନ୍ୟ ଯୁକ୍ତ ଝ, ଅଞ୍ଝ। ତ କଣ? ପଞ୍ଝା, ପଞ୍ଝା, ବା ଝ। ଗୁଡ। ତାପରେ ଦେଖ ଅଣ, ଏଇଟା କଣ? ଅବର୍ଣ୍ଣ ପଦ ଅଣ। ମନେ ଅଛି ନା ଅବର୍ଣ୍ଣ ପଦ ପଢେଇଥିଲି? ଅଣ ଯୁକ୍ତ ଟ, ଅଣ୍ଟ। ତ ଅଣ୍ଟର କୌଣସି ପଦ? ଘଣ୍ଟା, ଝୁଣ୍ଟିଆ। ତ ନ ଯୁକ୍ତ ଠ, ଅଣ୍ଠ। ଅଣ୍ଠରୁ କଣ ପଦ ଆସିବ? କଣ୍ଠ, ଆଣ୍ଠୁ। ଣ ଯୁକ୍ତ ଡ, ଅଣ୍ଡ। ଅଣ୍ଡର କଣ ଆସିବ? ମୁଣ୍ଡ, ଚାଣ୍ଡାଳ। ଣ ଯୁକ୍ତ ଢ, ଅଣ୍ଢ। ତ ଅଣ୍ଡର କଣ ଆସିବ? ଶୁଣ୍ଢ ଆସିବ ଆଉ ମେଣ୍ଢା ଆସିବ। ଆଚ୍ଛା ପିଲାମାନେ, ଶୁଣ୍ଢ ହେଲେ କଣ କହିଲ? ହାତୀର ଶୁଣ୍ଢ ଦେଖିଛ ନା? ସେଇଟାକୁ ଶୁଣ୍ଢ କହୁଛନ୍ତି। ଏବେ କଣ ଆସିବ? ନ। ନ ଯୁକ୍ତ ତ, ଅନ୍ତ। ଅନ୍ତରୁ କଣ? ଦାନ୍ତ। ଦାନ୍ତ ମାନେ କଣ? ଆମେ ଖାଦ୍ୟ ପଦାର୍ଥ ସବୁ ଚୋବେଇ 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 ଖାଉଛନ୍ତି, ସେଇଟାକୁ ଦାନ୍ତ କହୁଛନ୍ତି। ଦାନ୍ତର କଲର କେମିତି କହିଲ? ଧଳା। ଗୁଡ।
ସନ୍ତୋଷ, ସନ୍ତୋଷ। ନ ଯୁକ୍ତ ଥ, ଅନ୍ଥ। ଅନ୍ଥ ମାନେ କଣ? ଅନ୍ଥରୁ କଣ ପଦ ଆସିବ? କନ୍ଥା, ମନ୍ଥନ। ନ ଯୁକ୍ତ ଦ, ଅନ୍ଧ। ଅନ୍ଧରୁ କଣ? ମନ୍ଦିର, ସନ୍ଦେହ। ନ ଯୁକ୍ତ ଧ, ଅନ୍ଧ। ଅନ୍ଧ, ଅନ୍ଧରୁ କଣ ଆସିବ ପଦ? ଅନ୍ଧରୁ ପଦ ଆସିବ ସନ୍ଧ୍ୟା, ବନ୍ଧୁକ। ବନ୍ଧୁକ ପୋଲିସ ଚଲେଇଲେ କେମିତି ସାଉଣ୍ଡ ହଉଛି? ଡିସ୍କ୍ୟାଉଁ ଡିସ୍କ୍ୟାଉଁ ସାଉଣ୍ଡ ହଉଛି ନା? ସେହିପରି ମ ଯୁକ୍ତ ପ, ଅମ୍ପ। ଅମ୍ପରୁ କଣ ଆସୁଛି? କମ୍ପ। ଆଉ କଣ ଆସୁଛି? ପିମ୍ପୁଡି। ପିମ୍ପୁଡି ଚୋବେଇଲେ କାଟୁଛୁ ନା, ସବୁ କଞ୍ଚ ବୋଲ ବୋଲ ଲଗାଉଛ, ପିମ୍ପୁଡି। ମ ଯୁକ୍ତ ଫ, ଅମ୍ଫ। ଅମ୍ଫରୁ କଣ? ଗୁମ୍ଫା। ଆଉ କଣ ଆସିବ? ଲମ୍ଫ। ମ ଯୁକ୍ତ ବ, ଅମ୍ବ। ଅମ୍ବରୁ କଣ ଆସିବ? ଆମ୍ବ। ଆଉ କଣ ଆସିବ? ସମ୍ବାଦ। ଆମ୍ବ, ଆମ୍ବ କାହାକୁ କାହାକୁ ପସନ୍ଦ? ମତେ ତ ଭାରି ପସନ୍ଦ। ହଁ, ସମସ୍ତଙ୍କୁ ପସନ୍ଦ। ମ ଯୁକ୍ତ ଭ, ଅମ୍ଭ। ଅମ୍ଭରୁ କଣ ଆସିବ ପଦ? ରମ୍ଭା, କୁମ୍ଭୀର। କ ଯୁକ୍ତ କ, କ, କ। କରୁ କଣ ଆସିବ? ଚିକଣ। ଆଉ କଣ ଆସିବ? ଧିକାର। କ ଯୁକ୍ତ ଟ, ଟ, ଅକ୍ଟ, ଅକ୍ଟ। କଣ ପଢିବା ଆମେ? ଟ, ଆକ୍ଟ, ଟ୍ରାକ୍ଟର। କ ଯୁକ୍ତ ତ, ଅକ୍ତ। କଣ ପଢିବା? ରକ୍ତ, ଶକ୍ତି। କ ଯୁକ୍ତ ସ, କ୍ଷ, ପକ୍ଷ, ଦକ୍ଷିଣ। କ ଯୁକ୍ତ ସ, ଅକ୍ଷ। ଅକ୍ଷର କଣ କେମିତି ପଦ ବନେଇବା? ବାକ୍ସ, ନକ୍ସା। ଗ ଯୁକ୍ତ ଗ, ଗ। ଆମେ ଏଟା କଣ କେମିତି ପଢିବା? ଗୁ, ଗୁଳ, ଗୁଗୁଳ। ଗ ଯୁକ୍ତ ଦ, ଗଦ, ଗଦ, ବା ଦାନ। ଆଉ ଗୋଟେ କଣ? ବାଗ୍ଦେବୀ। ଗ ଯୁକ୍ତ ଧ, ଗ୍ଧ। ଗ୍ଧରୁ କଣ ଆସିବ? ଦୁଗ୍ଧ, ମୁଗ୍ଧ। ଚ ଯୁକ୍ତ ଚ, ଚ, ଉଚ୍ଚ, ସ, ଚ। ଚ ଯୁକ୍ତ ଛ, ଛ। ଛର କଣ ଆସିବ? ଗୁଚ୍ଛ, କଚ୍ଛପ। ଚ ଯୁକ୍ତ ନ୍ୟ, ଅଞ୍ଚ, ଯାଞ୍ଚା, ଯାଞ୍ଚା। ଜ ଯୁକ୍ତ ଜ, ଜ, ଜ। କ ଜଳ, ସଜନ।
ଜ ଯୁକ୍ତ ଝ, ଝ। ତ ଏବେ କଣ ପଢିବା? ପଦ ବନେଇ ପଢିବା। କୁଝଟି, କୁଝଟିକା। ଜ ଯୁକ୍ତ ନ୍ୟ, ଜ୍ଞ, ଯଜ୍ଞ, ବିଜ୍ଞାନ। ନ୍ୟ ଯୁକ୍ତ ଜ, ଅଞ୍ଜ, ପାଞ୍ଜି, ଅଞ୍ଜଳି। ଟ ଯୁକ୍ତ ଟ, ଟ, ପଟ। ଏଇଟା କଣ କହୁଛନ୍ତି? ଅଟ୍ଟାଳିକା। ଅଟ୍ଟାଳିକା ହେଲେ କଣ? ବଡ ବଡ ବଙ୍ଗଳାରେ ବଡ ବଡ କାନ୍ଥ, ସେ ଯୋଉ ସବୁ ଦେଖି କହୁଛନ୍ତି ଅଟ୍ଟାଳିକା। ଡ ଯୁକ୍ତ ଗ, ଗ ଗ ଗ, ଖଡ୍ଗ, ଖଡ୍ଗଧାରୀ। ଡ ଯୁକ୍ତ ଡ, ଡ। ଏଟା କଣ କହୁଛନ୍ତି? ଉଡ୍ଡୀନ, ଉଡ୍ଡୟନ। ସେହିପରି ଣ ଯୁକ୍ତ ଣ, ନ, ନ, ଅକ୍ଷୁର୍ଣ୍ଣ, ବିସର୍ଣ୍ଣ। ତ ଯୁକ୍ତ କ, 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 ତ ଯୁକ୍ତ କ, ଅତ୍କ, ଉତ୍କଳ, ଚିତ୍କାର।
ତ ଯୁକ୍ତ ତ, ତ, ତମ, ଉତ୍ତାପ।
ତ ଯୁକ୍ତ ପ, ତ୍ପ, ଉତ୍ପଳ, ବିତ୍ପାତ। ତ ଯୁକ୍ତ ସ, ଛ, ବଚ୍ଛ, ସମ୍ବତ୍ସର। ଦ ଯୁକ୍ତ ଗ, ଅଦ୍ଗ, ମୁଦ୍ଗର, ଉଦ୍ଗାର। ଦ ଯୁକ୍ତ ଘ, ଦ୍ଘ, ଉଦ୍ଘାଟନ। ଦ ଯୁକ୍ତ ଦ, ଧ, ଦ, ଉଦ୍ଦେଶ୍ୟ, ଉଦ୍ଦୀପନା। ଦ ଯୁକ୍ତ ଧ, ଧ, ଯୁଦ୍ଧ, ଉଦ୍ଧାର। ଦ ଯୁକ୍ତ ବ, ଦ୍ବ, ଦ୍ବ, ଉଦ୍ବାହ, ବୁଦ୍ବୁଦ, ବୁଦ୍ବୁଦ। ଦ ଯୁକ୍ତ ଭ, ଭ, ଉଦ୍ଭବ, ଧ୍ବ, ଉଦ୍ଭବ, ସଦ୍ଭାବ। ଦ ଯୁକ୍ତ ଜ, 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 ଅଦ୍ଜ। ଏଟା କଣ କହୁଛନ୍ତି? ଅଦ୍ଜ, ଉଦ୍ଯୋଗ। ପ ଯୁକ୍ତ ତ, ପ, ପ, ତ, ଅପ୍ତ, ଅପ୍ତ, ଗୁପ୍ତ, ସପ୍ତମ। ପ ଯୁକ୍ତ।
ପ ପ। ଖ ପ ପିପଳି। ପ ଯୁକ୍ତ ସ ପ୍ସ ଅପ୍ସ ବିପ୍ସା ଅପ୍ସରା। ବ ଯୁକ୍ତ ଜ ଅବ୍ଜ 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 ବ୍ଜ କୁବ୍ଜ। ବ ଯୁକ୍ତ ଦ ଅବ୍ଦ ଶବ୍ଦ ଅବ୍ଦ। ବ ଯୁକ୍ତ ଧ ବ୍ଧ ଲବ୍ଧ ଆରବ୍ଧ। ପିଲାମାନେ, ଏ ଯୁକ୍ତାକ୍ଷର ତମମାନଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ମନ ଦେଇ ଯଦି ପଢିବ, ଶୁଣିବ, ମଜା ମଜାରେ ମନ ରହିଯିବ। ଓକେ। ବ ଯୁକ୍ତ ବ ବ ବ ତି ବ ତ। ବ ଯୁକ୍ତ ଧ ବ ଯୁକ୍ତ ଧ ଧ ଲବ୍ଧ ଆରବ୍ଧ। ମ ଯୁକ୍ତ ମ ମ ସମ୍ମାନ ସମ୍ମାନୀୟ ସମ୍ମାନନୀୟ। ଳ ଯୁକ୍ତ କ ଳ୍କ ଶୁଳ୍କ ବଳ୍କଳ। ଲ ଯୁକ୍ତ କ ଳ୍କ ଉଲ୍କା। ଅ ଯୁକ୍ତ ଗ ଗ ଫଲ୍ଗୁ ଫାଲଗୁନ। ଳ ଯୁକ୍ତ ପ ଳ୍ପ ଗଳ୍ପ କଳ୍ପନା। ଳ ଯୁକ୍ତ ପ ଫ ଅଳ୍ଫ ଗୁଳ୍ଫ। ଳ ଯୁକ୍ତ ଭ ଭ ଭ ଅଳ୍ଭ ପ୍ରଗଳ୍ଭ। ଲ ଯୁକ୍ତ ଲ ଲ ପଲ୍ଲବ ବଲ୍ଲଭ। ସ ଯୁକ୍ତ ଚ ଶ୍ଚ ନିଶ୍ଚୟ ପଶ୍ଚାତ। ସ୍ୟ ଯୁକ୍ତ ଛ ଶ୍ଛ ଶିରଶ୍ଛେଦ ଦୁଶ୍ଛେଦ୍ୟ। ଶ ଯୁକ୍ତ କ ସ୍କ ଶୁଷ୍କ ପରିଷ୍କାର। ସ ଯୁକ୍ତ ଟ ଷ୍ଟ କଷ୍ଟ ସମଷ୍ଟି। ସ ଯୁକ୍ତ ଠ ଷ୍ଠ କନିଷ୍ଠ ନିଷ୍ଠୁର। କନିଷ୍ଠ ମାନେ କଣ? ସାନ। ନିଷ୍ଠୁର ମାନେ କିଏ ଯଦି କଣ ପିଟୁଥିବ କି କଣ କିଛି ଦଉନଥିବ, ଆମେ କହୁଛେ ନା କି ନିଷ୍ଠୁରଟା ଦେଖ, ଏଇଟା ନା ରାଇଟ। ସ ଯୁକ୍ତ ଣ ଷ୍ଣ ଷ୍ଟ ବୈଷ୍ଟମ୍ବ ସହିଷ୍ଣୁ। ସ ଯୁକ୍ତ ପ ସ୍ପ ସ୍ପ ନିଷ୍ପାପ ନିଷ୍ପୀଡ଼ନ। ସ ଯୁକ୍ତ ଫ ସ୍ଫ ନିଷ୍ଫଳ ନିଷ୍ଫେନ। ସ ଯୁକ୍ତ କ ସ୍କ, ତସ୍କର, ପୁରସ୍କାର। ସ ଯୁକ୍ତ ଖ ଅସ୍ଖ, ସ୍ଖଳନ। ସ ଯୁକ୍ତ ତ ସ୍ଥ, ସ୍ଥ, ଅସ୍ତ, ବିସ୍ତାର। ସ ଯୁକ୍ତ ଥ ଅସ୍ଥ, ସ୍ଥଳ, ସ୍ଥାପନ। ସ ଯୁକ୍ତ ପ ସ୍ପ, ସ୍ପର୍ଶ, ପରସ୍ପର। ସ ଯୁକ୍ତ ଫ ଅସ୍ଫ, ସ୍ଫଟିକ, ଆସ୍ଫାଳନ। ଏବେ ପର୍ଯ୍ୟନ୍ତ ଦିଟା ଦେଖିକି ଦିଟାରୁ ଆମେ ଯୁକ୍ତାକ୍ଷର ବନେଇଲେ। ଏବେ ତିନିଟା ଅକ୍ଷରରୁ ଯୁକ୍ତାକ୍ଷର ବନେଇବା। କ ଯୁକ୍ତ ତ ଯୁକ୍ତ ର କଣ ହବ? ତ୍ର। ବ ତ୍ର। ଦେଖ, ଏବେ ଆଉ ଗୋଟେ ପଢିବା। କ ଯୁକ୍ତ ସ ଯୁକ୍ତ ଣ କଣ? କ୍ଷ୍ଣ, କ୍ଷ୍ଣ। ତ ଆହୁରି ପଦ କଣ ହବ? ତୀକ୍ଷ୍ଣ। ଏବେ କ ଯୁକ୍ତ ସ ମ ସ୍ମ, କ୍ଷ୍ମ। କ ଯୁକ୍ତ ସ ଯୁକ୍ତ ମ କଣ ହବ? କ୍ଷ୍ମ, କ୍ଷ୍ମ। ସୂକ୍ଷ୍ମ ଲକ୍ଷ୍ମୀ। ସୂକ୍ଷ୍ମ ମାନେ କଣ? ସାନ। ଲକ୍ଷ୍ମୀ ମାନେ ଆମେ ପୂଜା କରୁଛେ ଯାହାକୁ, ଲକ୍ଷ୍ମୀ ମା ଆମକୁ ବହୁତ ବହୁତ ପଇସା ଦିଅ। ଛୋଟ ପିଲାମାନେ ଆମକୁ ପାଇ ଦିଅ, ଆମେ ଚକୋଲେଟ କିଣି ଖାଉ, ବିସ୍କେଟ କିଣି ଖାଉ, ଏମିତି କହୁଛ ନା ସବୁ? ଗୁଡ। କ ଯୁକ୍ତ ସ ଯୁକ୍ତ ୟ କଣ ହବ? କ୍ଷ। କଣ ହବ? କ୍ଷ। କ୍ଷର ଦୁଇଟା ପଦ, ଲକ୍ଷ୍ୟ, ସାକ୍ଷ୍ୟ। ମ ଯୁକ୍ତ କ ଯୁକ୍ତ ତ ଉକ୍ତ, ଉକ୍ତ କଣ? ପଙ୍କ୍ତି। ମ ଯୁକ୍ତ କ ଯୁକ୍ତ ସ କ୍ଷା। କଣ ପଢିବା ଏଇଟା? କ୍ଷ। ତ କ୍ଷରୁ କଣ ପଦ? ଆକାଂକ୍ଷା। ଜ ଯୁକ୍ତ ଜ ଯୁକ୍ତ ବ କଣ ହବ? ଜ୍ୱ। ଉଜ୍ଜ୍ୱଳ। ଣ ଯୁକ୍ତ ଡ ଯୁକ୍ତ ର ଣ୍ଡ୍ର। ଣ୍ଡ୍ରରୁ କଣ ହବ? ଣ୍ଡ୍ରରୁ ପୁଣ୍ଡ୍ର। ତ ଯୁକ୍ତ ତ ଯୁକ୍ତ ବ ତ୍ୱ, ସତ୍ୱ, ମହତ୍ଵ। ତ ଯୁକ୍ତ ତ ଯୁକ୍ତ ର କଣ ହବ? ତ୍ର। ତ୍ରରୁ କଣ? ପୁତ୍ର। ତ ଯୁକ୍ତ ମ ଯୁକ୍ତ ୟ ତ୍ମ୍ୟ, ମାହାତ୍ମ୍ୟ, ଦୌରାତ୍ମ୍ୟ। ମ ଯୁକ୍ତ ପ ଯୁକ୍ତ ର କଣ ହବ? ପ୍ର। ସମ୍ପ୍ରତି, ସମ୍ପ୍ରଦାନ। ମ ଯୁକ୍ତ ଭ ଯୁକ୍ତ ର ଅମ୍ଭ୍ର, ସମ୍ଭ୍ରମ, ସମ୍ଭ୍ରାନ୍ତ। ର ଯୁକ୍ତ ଚ ଯୁକ୍ତ ଚ ଅର୍ଚ, ଅର୍ଚନା, ଚର୍ଚ୍ଚା। ର ଯୁକ୍ତ ଚ ଯୁକ୍ତ ଛ କଣ ହବ? ଚର୍ଚ୍ଚ। ମୂର୍ଚ୍ଛା, ମୂର୍ଚ୍ଛନା। ର ଯୁକ୍ତ ଣ ଯୁକ୍ତ ଣ କଣ ହବ? ଅର୍ଣ୍ଣ। ଅର୍ଣ୍ଣର କଣ ହବ ଦୁଇଟା ପଦ? ସ୍ୱର୍ଣ୍ଣ, ପୂର୍ଣ୍ଣ। ସ୍ୱର୍ଣ୍ଣ ମାନେ କଣ? ସୁନା, ଆମେ ଯୋଉ ଗହଣା ବନାଉଛେ ସ୍ୱର୍ଣ୍ଣ। ପୂର୍ଣ୍ଣ ମାନେ କଣ? ପୁରା ଯୋଉ ପାଣି ହାଣ୍ଡି ପୁରା ଥାଉଛି, କଳସ ପୁରା ଥାଉଛି କି ଯୋଉଟା ବି ଭର୍ତ୍ତି ଥାଉଛି, ସେଇଟା ପୂର୍ଣ୍ଣ କହୁଛନ୍ତି। ର ଯୁକ୍ତ ତ ଯୁକ୍ତ ତ ଅର୍ଥ, କୀର୍ତ୍ତି, ମୂର୍ତ୍ତି। ର ଯୁକ୍ତ ଦ ଯୁକ୍ତ ଦ ଅର୍ଦ, ମର୍ଦନ, ଗର୍ଦ୍ଦଭ। ର ଯୁକ୍ତ ଦ ଯୁକ୍ତ ଧ ଅର୍ଧ, ନିର୍ଦ୍ଧାରିତ ଅର୍ଧ। ନିର୍ଦ୍ଧାରିତ ବୋଲେ କଣ? ମାନେ ଗୋଟେ କାମ ପାଇଁ ଗୋଟେ ଟାଇମ କି ଗୋଟେ ଦିନ ଯୋଉ ଆମେ ଠିକ କରିଥିବା, ସେଇଟା କହୁଛନ୍ତି ନିର୍ଦ୍ଧାରିତ। ଆଉ ଅର୍ଧ ମାନେ ଅଧା। ର ଯୁକ୍ତ ତ ଯୁକ୍ତ ସ ଅର୍ଛ, ବର୍ଛନା। ର ଯୁକ୍ତ ଦ ଯୁକ୍ତ ର ଅର୍ଦ, ଆର୍ଦ୍ର। ର ଯୁକ୍ତ ଜ ଯୁକ୍ତ ୟ ଆର୍ଯ୍ୟ, କାର୍ଯ୍ୟ, ଧୈର୍ଯ୍ୟ। ତ ଯୁକ୍ତ ସ ଯୁକ୍ତ ନ ସ୍ନ, ଜ୍ୟୋତ୍ସ୍ନା। ତ ଯୁକ୍ତ ସ ଯୁକ୍ତ ୟ ଚ୍ୟ, ମତ୍ସ୍ୟ। ମତ୍ସ୍ୟ ମାନେ କଣ କହିଲ ପିଲାମାନେ? କିଏ କିଏ ଜାଣିଛ? ସମସ୍ତେ ଜାଣିଥିବ, ରାଇଟ? ମାଛ। କାହାକୁ କାହାକୁ ପସନ୍ଦ ମାଛ? ଆରେ ବା, ସମସ୍ତଙ୍କୁ ପସନ୍ଦ। ହଉ, ଗୁଡ। ନ ଯୁକ୍ତ ତ ଯୁକ୍ତ ୟ ନ୍ତ୍ୟ, ଅନ୍ତ୍ୟ। ନ ଯୁକ୍ତ ତ ଯୁକ୍ତ ର ଅନ୍ତ୍ର, ତନ୍ତ୍ର, ମନ୍ତ୍ରୀ। ନ ଯୁକ୍ତ ତ ଯୁକ୍ତ ବ ନ୍ତ୍ୱ, ସାନ୍ତ୍ୱନା। ନ ଯୁକ୍ତ ଦ ଯୁକ୍ତ ର ନ୍ଦ୍ର, ଇନ୍ଦ୍ର, ଚନ୍ଦ୍ର। ନ ଯୁକ୍ତ ଦ ଯୁକ୍ତ ବ ଦ୍ୱ, ଦ୍ୱନ୍ଦ୍ୱ। ନ ଯୁକ୍ତ ଧ ଯୁକ୍ତ ର ନ୍ଧ୍ର, ରନ୍ଧ୍ର। ନ ଯୁକ୍ତ ଧ ଯୁକ୍ତ ୟ ନ୍ଧ୍ୟ, ବିନ୍ଧ୍ୟ, ସନ୍ଧ୍ୟା। ନ ଯୁକ୍ତ ନ ଯୁକ୍ତ ୟ ନ୍ୟ। ନ୍ୟର କଣ? ଦିଟା ତିନିଟା ଗୋଟେ, ଯିଏ ଯେତେଟା ଇଚ୍ଛା ପଦ ଶବ୍ଦ ବନେଇ ପାରିବ। ତ ଆମେ ଦୁଇଟା ଶବ୍ଦ ବନେଇବା। ସନ୍ନ୍ୟାସ, ସନ୍ନ୍ୟାସୀ। ର ଯୁକ୍ତ ସ ଯୁକ୍ତ ବ କଣ ହବ? ସ୍ୱ। ସ୍ୱର ଦୁଇଟା ଶବ୍ଦ, ପାର୍ଶ୍ୱ, ପାରିପାର୍ଶ୍ୱିକ। ସ ଯୁକ୍ତ କ ଯୁକ୍ତ ର ସ୍କ୍ର, ସ୍କ୍ରରେ କେମିତି ପଦ ବନେଇବା କହିଲ? କିଏ କେତେଟା ପଦ କହିପାରିବ ମତେ କହିଲ? ନିଷ୍କ୍ରିୟ, ମୁଁ କହିଦେଲି ହେଲା, ନିଷ୍କ୍ରିୟ। ସ ଯୁକ୍ତ ଟ ଯୁକ୍ତ ର, ଷ୍ଟ୍ର। ଉଷ୍ଟ୍ର, ରାଷ୍ଟ୍ର। ସ ଯୁକ୍ତ ପ ଯୁକ୍ତ ର, ସ୍ପ୍ର। ଦୁଷ୍ପ୍ରାପ୍ୟ, ନିଷ୍ପ୍ରୟୋଜନ। କଣ ଏଇଟା ପଢିବା? ନିଷ୍ପ୍ରୟୋଜନ। ସ ଯୁକ୍ତ ତ ଯୁକ୍ତ ର, ଅସ୍ତ୍ର। ସ୍ତ୍ର, ସ୍ତ୍ରରୁ ଦିଟା ପଦ କଣ? ଅସ୍ତ୍ର, ବସ୍ତ୍ର। ସ ଯୁକ୍ତ ଥ ଯୁକ୍ତ ୟ, ସ୍ଥ୍ୟ। ସ୍ୱାସ୍ଥ୍ୟ, ଗାର୍ହସ୍ଥ୍ୟ, ଗାର୍ହସ୍ଥ୍ୟ। ନ ଯୁକ୍ତ ତ ଯୁକ୍ତ ର ଯୁକ୍ତ ୟ, ନ୍ତ୍ୟ। ସ୍ୱାତନ୍ତ୍ର୍ୟ, ସ୍ୱାତନ୍ତ୍ର୍ୟ। ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ଏଇଟା କଣ? ୟ, ତ୍ୟ। ଏଇଟା କଣ? ତ୍ୟ, ମର୍ତ୍ତ୍ୟ। ର ଯୁକ୍ତ ତ ଯୁକ୍ତ ତ ର, ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ର, ଅର୍ତ୍ତ୍ୟ, ତ, ତ୍ର। କର୍ତ୍ରୀ। ର ଯୁକ୍ତ ଦ ଯୁକ୍ତ ଧ ଯୁକ୍ତ ବ, ଏଟା କଣ? ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ।